ପୌଷ ପୂର୍ଣ୍ଣିମା ଅବସରରେ ପ୍ରୟାଗରାଜ କୁମ୍ଭମେଳାରେ ଆଜି ଚାଲିଛି ଦ୍ୱିତୀୟ ସାହି ସ୍ନାନ। ପବିତ୍ର ସାହି ସ୍ନାନ କରୁଛନ୍ତି ଶ୍ରଦ୍ଧାଳୁ। ସୂର୍ଯ୍ୟ ଉଦୟ ପୂର୍ବରୁ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିବେଣୀ ସଙ୍ଗମ ସ୍ଥଳରେ ବୁଡ଼ ପକାଇଛନ୍ତି। ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ଏ ସ୍ଥାନରେ ବୁଡ଼ ପକାଇଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ମକର ସଂକ୍ରାନ୍ତି ପରଦିନଠାରୁ ଆରମ୍ଭ ହୋଇଥିବା ମହାକୁମ୍ଭରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଉଛନ୍ତି। 13ଟି ଆଖଡ଼ାର ଲକ୍ଷ ଲକ୍ଷ ସାଧୁସନ୍ଥ ଏ ଆଖଡ଼ାରେ ସାହି ସ୍ନାନ କରିବା ସହିତ ଚଳିତ ବର୍ଷ କିନ୍ନର ଆଖଡ଼ା ମଧ୍ୟ ସାମିଲ ହୋଇ ବୁଡ଼ ପକାଇଛନ୍ତି। ସାଧୁସନ୍ଥଙ୍କ ସହିତ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଏ ପବିତ୍ର ମେଳାରେ ବୁଡ଼ ପକାଇଛନ୍ତି। ଏ ମେଳାରେ ପ୍ରାୟ 12 କୋଟି ଲୋକଙ୍କର ସମାଗମ ହେବ ବୋଲି ୟୁପି ସରକାର ଆକଳନ କରିଛନ୍ତି। ଏ ବିଶାଳ ଆଧ୍ୟାତ୍ମିକ ଏବଂ ଧାର୍ମିକ ଆୟୋଜନ ଯୋଗୁଁ 6 ଲକ୍ଷ ଲୋକଙ୍କର ନିଯୁକ୍ତି ସୃଷ୍ଟି ହୋଇଛି। ଏ ମେଳା 50 ଦିନ ଧରି ଚାଲିବ। ଚଳିତ କୁମ୍ଭମେଳାକୁ 2013 ତୁଳନାରେ 3 ଗୁଣ ଅଧିକ ବୋଲି କୁହାଯାଉଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୀଜିତ ସିହ୍ନା ଆମ ସହିତ କୁମ୍ଭମେଳା ପରିସରରୁ ଯୋଡ଼ି ହୋଇଛନ୍ତି। ସମୀଜିତ, ପୌଷ ପୂର୍ଣ୍ଣମୀରେ ବୁଡ଼ ଅନ୍ୟ ଦିନର ବୁଡ଼ ଅପେକ୍ଷା କେମିତି ଅଲଗା ଥାଏ ଏବଂ ଦ୍ୱିତୀୟ ସାହି ସ୍ନାନ ଆଜି କରାଯିବାର ଯାହା ରହିଛି, ଏ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି କି ସକାଳୁ ସକାଳୁ?
ଦେଖନ୍ତୁ ସଂଗ୍ରାମ, ଯେଉଁ କଥା ଆପଣ କହିଲେ, ଲକ୍ଷ ଲକ୍ଷ ସାଧୁ ସନ୍ଥଙ୍କ ସହ ଯେଉଁ ଶ୍ରଦ୍ଧାଳୁ ମାନେ ଅଛନ୍ତି, ସେମାନେ ସମସ୍ତେ ଏଇ ଯୋଉ କୁମ୍ଭ ମେଳାରେ ତ୍ରିବେଣୀ ସଙ୍ଗମ ଯୋଉ କଥା କୁହାଯାଉଛି, ଗଙ୍ଗା, ଯମୁନା, ସରସ୍ୱତୀର ମିଶ୍ରଣ ସ୍ଥଳ, ସେଠାରେ ଯୋଉ କଥା ରହି ଆସିଛି ଯେ ସେଠାରେ କୁମ୍ଭ ମେଳାରେ ବୁଡ଼ ପକେଇଲେ ମୋକ୍ଷ ପ୍ରାପ୍ତି ହୁଏ, ତେଣୁ ସେଇ ଆଶାରେ ସମସ୍ତ ଶ୍ରଦ୍ଧାଳୁଙ୍କ ସହ ସାଧୁ ସନ୍ଥ ମାନେ ମଧ୍ୟ ଦୀର୍ଘ ଦିନର ଯେଉଁମାନେ ତପସ୍ୟା କରୁଥାନ୍ତି, ସେମାନେ ମଧ୍ୟ ସମସ୍ତେ ଏଠାରେ ଆସୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯୋଉ ରହିଛି ସେଇ ସ୍ଥାନ, ଯୋଉ ଗଙ୍ଗା, ଯମୁନା, ସରସ୍ୱତୀର ମିଳନ ସ୍ଥଳ, ସେଠାରେ ବୁଡ଼ ପକଉ ଏବଂ ନିଜର ମନସ୍କାମନା ଯାହା ରହିଛି ତାହା ପୂର୍ଣ୍ଣ କରୁଛନ୍ତି। ନା କେବଳ ଦେଶରୁ, ଦେଶ ବାହାରୁ, ବିଦେଶରୁ ମଧ୍ୟ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଏଠାରେ ହୋଇଛି, ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଏତେ ପରିମାଣର ସାଧୁ ସନ୍ଥଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଶ୍ରଦ୍ଧାଳୁମାନେ ଏଠାରେ ଆସି ପହଞ୍ଚିଛନ୍ତି। ଗଙ୍ଗାରେ ବୁଡ଼ ପକେଇବା ସହ, ଗଙ୍ଗା, ଯମୁନା, ସରସ୍ୱତୀରେ ବୁଡ଼ ପକେଇବା ସହ ସାଧୁ ସନ୍ନ୍ୟାସୀ ମାନଙ୍କ ଠାରୁ ନିଜର ଯେଉଁ ପ୍ରଶ୍ନ ଅଛି ମନରେ ତାକୁ ମଧ୍ୟ ପଚାରୁଛନ୍ତି। ତାଙ୍କର ଯେଉଁ ଆସ୍ଥା ରହିଛି, ଯେଉଁ ବିଶ୍ୱାସ ରହିଛି, ତାକୁ ସେମାନେ ଏଠାରେ ଆସି ପୂରଣ କରୁଛନ୍ତି। ଏବଂ ଯେଉଁ କଥା କହିଲେ, ପାଖାପାଖି 12 କୋଟି ଲୋକଙ୍କର ଆସିବାର ସମ୍ଭାବନା ଅଛି। ତେଣୁ ପ୍ରତ୍ୟେକ ଦିନ ପାଖାପାଖି 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ, ଏମିତି ସକାଳୁ ରାତି ତମାମ ଚାଲିଛି, ଲୋକଙ୍କର ଯିବା ଆସିବା ଚାଲିଛି, ଲୋକମାନେ ବୁଡ଼ ପକଉଛନ୍ତି, ଯାଉଛନ୍ତି, କଣ୍ଟିନ୍ୟୁ ହୋଇଯାଇଛି। କୌଣସି ସମୟରେ, ସବୁ ସମୟରେ ଲୋକ ଯେଉଁମାନେ
ଓକେ ସମୟଜିତ, ବହୁତ ବହୁତ ଧନ୍ୟବାଦ ସମୟଜିତ ଆପଣଙ୍କର ତମାମ ସୂଚନା ପାଇଁ। ସମୟଜିତ ସିହ୍ନା ଯାହା ସୂଚନା ଦେଉଥିଲେ ଯେ ଲକ୍ଷ ଲକ୍ଷ ସାଧୁ ସନ୍ଥଙ୍କ ସହିତ ଲକ୍ଷ ଲକ୍ଷ ଭକ୍ତଙ୍କର ମଧ୍ୟ ସମାଗମ ହୋଇଛି ଏବଂ ଆଜି ଦ୍ୱିତୀୟ ସାହି ସ୍ନାନ ପାଇଁ ଅଧିକ ଉତ୍ସବମୁଖର ହୋଇଛି କୁମ୍ଭମେଳା ପରିସର। କାରଣ ଦୀର୍ଘ 15 କିଲୋମିଟର ବ୍ୟାପୀ ଏ ଯେଉଁ ଅଞ୍ଚଳ ରହିଛି ବା ଏକ ନୂତନ ସହର ପରି ପ୍ରତୀୟମାନ ହେଉଛି ଲୋକ ଭିଡ଼ ଦୃଷ୍ଟିରୁ। ପାଖାପାଖି 12 କୋଟି ଲୋକଙ୍କର ସମାଗମ ହେବାର ଆଶା କରାଯାଉଛି। 2013ରେ ଯେଉଁ କୁମ୍ଭମେଳା ଥିଲା ଏଠାରେ, ତା ତୁଳନାରେ 3 ଗୁଣ ଅଧିକ ଲୋକ ଆସିବେ। 3 ଗୁଣ ଅଧିକ ବ୍ୟାପକ କରାଯାଇଛି ଏହାର ପରିସରକୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗଙ୍ଗା, ଯମୁନା, ସରସ୍ୱତୀ ଏ ତିନି ପବିତ୍ର ନଦୀର ସଙ୍ଗମ ସ୍ଥଳ ହିନ୍ଦୁ ଧର୍ମ ଏବଂ ସନାତନ ଆସ୍ଥା ବିଶ୍ୱାସ ଭିତରେ ସବୁଠୁ ଅଧିକ ପୁଣ୍ୟର ସ୍ଥଳୀ ବୋଲି ବିଚାର କରାଯାଏ। ଏଇ ଜାଗାରେ ବୁଡ଼ ପକାଇ ମୋକ୍ଷ ପ୍ରାପ୍ତି ପାଇଁ ସମସ୍ତଙ୍କ ମନରେ ଗୋଟେ ଆଶା ବିଶ୍ୱାସ ଥାଏ। ତ ସେ ଆଧାରରେ ଲଗାତାର ଭାବରେ ଲୋକ ବୁଡ଼ ପକାଉଛନ୍ତି ଏବଂ କୁମ୍ଭମେଳା ପରିସର ବେଶ ଉତ୍ସବ ମୁଖର ହେଉଛି ଦିନକୁ ଦିନ ଏବଂ ଶିବରାତ୍ରି ପର୍ଯ୍ୟନ୍ତ ଏ ମେଳା ଜାରି ରହିବ। ତାରି ଭିତରେ ଆଜି ଦ୍ୱିତୀୟ ସାହି ସ୍ନାନ ହେଉଛି। ଯେଉଁ 13ଟି ଆଖଡ଼ା ଅଛି, ତା ସହିତ କିନ୍ନର ଆଖଡ଼ା ଯାହା ଜୁନା ଆଖଡ଼ା ସହିତ ଏଥର ଯୋଡ଼ି ହୋଇଛି, ଏମିତି ମୋଟ 14ଟି ଆଖଡ଼ାର ସମସ୍ତ ସାଧୁସନ୍ଥ ଆଜି ଦ୍ୱିତୀୟ ସାହି ସ୍ନାନ କରିବେ। ଆମେ ଆପଣଙ୍କୁ ଏଠି କହି ରଖୁଛୁ, ସାହି ସ୍ନାନର ଅର୍ଥ ହେଲା ରାଜକୀୟ ସ୍ନାନ। ପୂର୍ବରୁ ରାଜା ମହାରାଜାମାନେ ସେମାନଙ୍କ ଦରବାରରେ ରହୁଥିବା ସାଧୁ ସନ୍ଥମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ନାନର ବ୍ୟବସ୍ଥା କରୁଥିଲେ ଏ କୁମ୍ଭମେଳା ଅବସରରେ। ଧୀରେ ଧୀରେ ରାଜତନ୍ତ୍ର ଲୋପ ପାଇଛି, କିନ୍ତୁ ସାଧୁ ସନ୍ଥମାନେ ଏ ଜାଗାକୁ ଆସୁଛନ୍ତି, ବୁଡ଼ ପକାଉଛନ୍ତି ଏବଂ ସେମାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ସେମାନଙ୍କର ଆଶୀର୍ବାଦ ନେବା ପାଇଁ ସାଧାରଣ ଲୋକ, ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି। ତ କୁମ୍ଭମେଳା ପରିସର ଧୀରେ ଧୀରେ ବ୍ୟାପକ ହେବାରେ ଲାଗିଛି।